କଳା ସଂସ୍କୃତି ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁର ସହରରେ ସବୁବେଳେ ପର୍ବପର୍ବାଣୀ ଲାଗି ରହିଥାଏ। କିନ୍ତୁ ଐତିହାସିକ ସହର ମଝିରେ ରହିଛି କଂସେଇଖାନା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଦୀର୍ଘ ବର୍ଷ ହେଲା କଂସେଇଖାନାକୁ ସ୍ଥାନାନ୍ତର କରିବାକୁ ଦାବି ହେଉଥିଲେ ବି ଶୁଣୁନି ପୌର ପରିଷଦ।
ଐତିହାସିକ ସୁବର୍ଣ୍ଣପୁର ସହରର ମଧ୍ୟଭାଗ ମାଲିପଡ଼ାରେ ଚାଲିଛି କଂସେଇଖାନା। ଖୁଲମ ଖୁଲା ମାଂସ କଟା ଚାଲିଛି। 13ଟି ଷ୍ଟଲରେ ପ୍ରତିଦିନ ଶହ ଶହ ଛେଳି ଓ ମେଣ୍ଢା କଟାଯାଉଛି। କିନ୍ତୁ କଂସେଇଖାନା ପରିସରରେ ସ୍ୱଚ୍ଛତା ଉପରେ ଦୃଷ୍ଟି ଦିଆଯାଉନି। ମାଂସ, ହାଡ଼, ଚମଡ଼ା ମନଇଚ୍ଛା ଫିଙ୍ଗି ଦେଉଛନ୍ତି ବ୍ୟବସାୟୀ। ଫଳରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। କଂସେଇଖାନାର 50 ମିଟର ଦୂରରେ ସ୍କୁଲ ଥିବାବେଳେ 70 ମିଟର ଦୂରରେ ରହିଛି ଦେବୀ ଖମ୍ବେଶ୍ୱରୀଙ୍କ ମନ୍ଦିର। ସ୍କୁଲର ଝରକା ପଛପଟେ କଂସେଇଖାନା ପରିଷ୍କାର ଦେଖାଯାଉଥିବା ବେଳେ ବିଭତ୍ସ ଦୃଶ୍ୟ ଦେଖୁଛନ୍ତି କୁନି କୁନି ପିଲା, ଯାହା ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। କିନ୍ତୁ ବାରମ୍ବାର କଂସେଇଖାନା ସ୍ଥାନାନ୍ତର ପାଇଁ ଦାବି ହେଉଥିଲେ ବି ସମସ୍ୟା ପ୍ରତି ଆଖି ବୁଜି ଦେଇଛି ପୌର ପରିଷଦ।
ଆମେ ଦୃଢ଼ ଦାବି କରୁଛୁ ଯେ କସାଇଖାନାର ପ୍ରଭାବ ଛୁଆମାନଙ୍କର ଉପରେ ପଡ଼ୁଛି, କସାଇଖାନାର ପ୍ରଭାବରେ ଗୋଟେ ପରିବେଶকে ନଷ୍ଟ କରୁଛି। ଏଣୁ କସାଇଖାନା ବି ହଉ, ଆମେ ମନା ନାଇଁ କରିବା, କିନ୍ତୁ ସେଟାକେ ଗୋଟେ ଦୂର ଜାଗାରେ ଯେନ୍ତା ଲୋକଲୋଚନକୁ ନାଇଁ ଆସିବା, ଯେନ୍ତା ଟିକେ ଗାଁ ବାହାରେ ହେଇଥିବା ସେନ୍ତା ଜାଗାରେ କରାଯାଉ। ଯଦି ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ, ଯଦି ଆଗାମୀ ଦିନରେ ଏଇଟା ନାଇଁ କରେ, ତେବେ ସଚେତନ ନାଗରିକମାନେ ସୁବର୍ଣ୍ଣପୁର ଜିଲ୍ଲାରେ ଯାଇକରି ରାଜରାସ୍ତା ଗଲେ ବି ସେଥିର୍ଲାଗି ପୌର ପରିଷଦ ହିଁ ଦାୟୀ ହେବା।
ଆମ ବିଦ୍ୟାଳୟ ପାଖରେ କଂସେଇଖାନା ଅଛି, ଯେଉଁଠାରେ ଜୀବଜନ୍ତୁମାନଙ୍କର ହତ୍ୟା କରାଯାଉଛି ଓ ଆମ ବିଦ୍ୟାଳୟ ବାହାରେ ହାଡ଼, କଞ୍ଚା ମାଂସ ପକାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଧ୍ୟାନ ଦେଉନାହାନ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ଜୀବଜନ୍ତୁମାନଙ୍କର ହତ୍ୟା ଦେଖି ମଧ୍ୟ ଖରାପ ଲାଗୁଛି।
କଂସେଇଖାନା ସ୍ଥାନାନ୍ତର କରିବା ପାଇଁ ଅନେକ ସମୟରେ ଜନସାଧାରଣ ଦାବି କରିଛନ୍ତି। ଏପରିକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ପୌର ପରିଷଦକୁ ଚିଠି ଲେଖାଯାଇଛି, ହେଲେ ଫଳ ଶୂନ। ସେପଟେ ସହର ବାହାରେ କଂସେଇଖାନା ପାଇଁ ଜମି ଚିହ୍ନଟ ସମସ୍ୟା ରହିଛି, ତେଣୁ ଏହା ସ୍ଥାନାନ୍ତର ହୋଇପାରୁ ନଥିବା ସଫେଇ ଦେଇଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ମଙ୍ଗଳବାର ଦିନ ଯେଉଁ ହାଟ ବସୁଛି, ବିଭିନ୍ନ ଗାଡ଼ି ମାନେ ଆଣିକି ଆମ ସ୍କୁଲ ପାଖରେ ରଖିଦେଉଛନ୍ତି, ତ ପିଲାମାନେ ଖେଳିବା ପାଇଁ ବି ଅସୁବିଧା ହେଉଛି। ଆଉ ସେମାନେ ଯେଉଁ ରିସେସ୍ ସମୟରେ ଖାଇଲା ବେଳେ ବାହାରେ ଅସୁବିଧା ହେଉଛି। ଆଉ ବିଶେଷ କରି କଂସେଇଖାନାଟା ପାଖରେ ଥିବାରୁ ତା ବର୍ଷା ବର୍ଷି ହେଇଗଲେ ତା ଦୁର୍ଗନ୍ଧ ଆସୁଛି ସ୍କୁଲକୁ, ଆଉ ତା କୁପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି।
ଯେଉଁ କଂସେଇଖାନାଟା ଆମର ତ ଟାଉନ୍ ଭିତରେ ରହିବା କଥା ନୁହଁ, ଟିକେ ଆଉଟସ୍କିଟ୍ ରହିବା କଥା। କିନ୍ତୁ ଆମର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଗୋଟେ ଜାଗା ଲୋକେସନ୍ ଆମେ କରିଥିଲୁ ଆମର ଫିସରୀ ଅଫିସ୍ ପାଖରେ, କିନ୍ତୁ ସେଇ ଲ୍ୟାଣ୍ଡର ଲିଟିଗେସନ୍ ବାହାରିଲା, ଯାହାଫଳରେ କି ହେଇପାରିଲାନି। ଆମେ ନୂଆ ଜାଗା ଦେଖୁଛୁ, ଯେଉଁଠିକି ଆମେ ସୁଇଟେବୁଲ୍ ଜାଗା ଦେଖିବୁ, ଯେଉଁଠିକି ଆମେ ଆମର ଏଇ କଂସେଇଖାନାଟା ସେଠି ସିଫ୍ଟ କରିବୁ।
ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକ ସହିତ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।